ବିଜୁ ଜନତା ଦଳ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିବ, ଲୋକମାନଙ୍କ ସେବା କରିବ। ଆଉ ଏ କଥା କହିବା ପାଇଁ ନବୀନ ବାବୁକୁ 1 ଘଣ୍ଟା 12 ମିନିଟ୍ର ଭାଷଣ ଦେବା ପାଇଁ ପଡ଼ିଥିଲା। କିନ୍ତୁ ଏହାର ମାତ୍ର 2 ମାସ ପରେ ନବୀନ ବାବୁଙ୍କୁ କେଉଁମାନେ ଗ୍ରାସ କରିଲେ କେଜାଣି, ଆମେ ଜାଣିପାରିଲୁନି। ଆଜିର ଦିନରେ ନବୀନ ବାବୁଙ୍କର ଭାଷଣ ମାତ୍ର 12 ମିନିଟ୍ରେ ସରିଯାଇଛି। ନବୀନ ବାବୁ ତାଙ୍କ ଭାଷଣରେ ଅନେକ ଭଲ ଭଲ କଥା ମଧ୍ୟ କହିଛନ୍ତି। ନିହାତି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ କାହାର ସାହସ ନାହିଁ ବା ସାହସ ଅଛି? ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ବଦନାମ ବିଜେପି କି କଂଗ୍ରେସ କରିପାରି ନାହିଁ, କିଛି ମଧ୍ୟ କ୍ଷତି ସେଭଳି କରିପାରି ନାହାନ୍ତି। କିନ୍ତୁ ବିଜେଡ଼ି କ୍ଷତି କରିଛନ୍ତି ସେଇ ଦଳର ନେତା ଆଉ ନେତ୍ରୀମାନେ। ଯଦି ଆଜି ଏଲିନା ଦାସ ଏତେ ଖରାପ କରିକି ଲେଖୁଛନ୍ତି ଦଳୀୟ ନେତୃତ୍ୱ ଉପରେ, ଏଥିପାଇଁ କ'ଣ ବିଜେପି କଂଗ୍ରେସ ଦାୟୀ? ଯଦି ଆଜି ଶ୍ରୀମୟୀ ମିଶ୍ର ଏତେ କଡ଼ା ଭାଷା ଲଗାତାର ଭାବେ ଲେଖି ଆସୁଛନ୍ତି, ଏଥିପାଇଁ କ'ଣ ବିଜେପି ନା କଂଗ୍ରେସ ଦାୟୀ? ଇଏ ସବୁ ଯେଉଁ ବୟାନବାଜି କରୁଛନ୍ତି, ସୋସିଆଲ ମିଡ଼ିଆ ଯାହା ଯାହା ଲେଖୁଛନ୍ତି, ଏଥିପାଇଁ ଦଳ ଭାଙ୍ଗୁଛି। ମିଶନ ଶକ୍ତି ନାଁରେ ଏବେକାର ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ହଡ଼ପ କଲେ ମିଶନ ଶକ୍ତି ମାଧ୍ୟମରେ, ମିଶନ ଶକ୍ତି ମହିଳାମାନଙ୍କୁ ବା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏତେ ଟଙ୍କା ଦେଇଥିଲେ, ଏତେ ସ୍ୱାବଲମ୍ବୀ କରାଇଥିଲେ, ସେମାନଙ୍କ ପାଖରେ ଏତେ ଟଙ୍କା ଥିଲା, ତାହେଲେ ସେମାନେ ନବୀନ ବାବୁଙ୍କୁ କାହିଁକି ଭୁଲିଗଲେ? କାହିଁକି ବିଜେଡ଼ି ପାଖରୁ 500, 1000, 5000 ନେଇକି ନବୀନ ବାବୁଙ୍କୁ ଭୋଟ ଦେଲେ ନାହିଁ? ଆଜି ସୋସିଆଲ ମିଡ଼ିଆରେ 25 ବର୍ଷ ପୂର୍ବରୁ ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଚାହୁଁଛୁ ଜଣେ ପକ୍କା ଓଡ଼ିଆ ଯିଏ ବିଜେଡ଼ି ପାଇଁ ଖଟିଛନ୍ତି, ତାଙ୍କୁ ଦାୟିତ୍ୱ ମିଳୁ।